ତ welcome to Deep Blog channel. ଆଜି ମୁଁ ଆପଣମାନଙ୍କୁ ନେଇକି ଆସିଛି ଗୋଟେ ବହୁତ ବଢ଼ିଆ ସୁନ୍ଦର ଅରଣ୍ୟ, ଯେଉଁଟାକି ଜଙ୍ଗଲ ବି କହିପାରିବେ ଆପଣ, ଭୁବନେଶ୍ୱର ପ୍ରିମିୟମ ଅର୍ବାନ ଓଏସିସ୍, ଯାହାର ନାଁ ହେଉଛି ଆନନ୍ଦବନ। Yes guys, Anandwan. Welcome to Anandwan. ଏବେ ଦେଖିପାରୁଥିବେ, ମୁଁ ଏବେ ଠିକ୍ ବାହାରେ ଅଛି ଆନନ୍ଦବନ, କ୍ୟାପିଟାଲ ଅଫ୍ ଓଡ଼ିଶା, ଭୁବନେଶ୍ୱର ରାଜଧାନୀରେ ମୁଁ ଅଛି। ତ ଆମେ ଆନନ୍ଦବନ ଭିତରକୁ ଯିବା, ଦେଖିବା କେମିତି କ'ଣ ଭିତରେ ଅଛି ଆଉ କ'ଣ କ'ଣ ଦେଖିବା ଲାଇକ୍ ଜିନିଷ ଅଛି। ସମସ୍ତେ ତ କୁହନ୍ତି ବହୁତ ବଢ଼ିଆ ଗୋଟେ ଅରଣ୍ୟ, ମାନେ ଜଙ୍ଗଲ କହିକି। ଏଇଟା ହେଉଛି ଆଉଟଲେଟଟା, ଯୋଉଟାକି ଗେଟ୍ର ବାହାରର ଆଉଟଲେଟ୍ ଡିଜାଇନଟା। ମୋ ପଛରେ ଯୋଉଟା ଆପଣମାନେ ଦେଖିତେ ପାରନ୍ତି, ଏଇଟା ହେଉଛି ଆନନ୍ଦବନ ଯିବା ପାଇଁ ଏଣ୍ଟ୍ରି ଗେଟ୍। ଆପଣ ଯେତେବେଳେ ବି ଆସି ଏ ଗେଟ୍ଟାକୁ ନିଶ୍ଚୟ ଦେଖିବେ।
ଆପଣମାନେ ଆନନ୍ଦବନ ଆସିଲେ କିଛି ଏମିତି ଏଣ୍ଟ୍ରି ଦେଖିକି ଭିତରୁ ଏଣ୍ଟ୍ରି କରିବା ପାଇଁ ପଡ଼ିବ। ସାଇଡ଼୍ରେ ଆପଣମାନେ କିଛି ଫଟୋଜେନିକ୍ ଏଇ ଟାଇପ୍ର ପ୍ଲେସ୍ ବି ଦେଖି। ଏଇଟା ହେଉଛି ଗେଟ୍ ଆଉ ଏଇଟା ହେଉଛି ଇନଷ୍ଟ୍ରକ୍ସନ୍। ଆପଣ ଯେତେବେଳେ ବି ଆନନ୍ଦବନ ଆସୁଛନ୍ତି, ତାହେଲେ ଡାଇରେକ୍ଟ ଆସିବେ 3 ନମ୍ବର ଗେଟ୍କୁ, ଯେଉଁଠିକି ପାର୍କିଂ ପାଇଁ ଆପଣଙ୍କର ବହୁତ ସୁଇଟେବଲ୍ ପ୍ଲେସ୍ ଆଉ ଫୁଡ୍ କୋର୍ଟ ଆପଣ ଦେଖିବା ପାଇଁ ପାଇବେ।
Food, drink, plastic, smoking, alcohol କିଛି ବି ଏ ଭିତରେ ଏଲାଉ ନାହିଁ, ବିଲକୁଲ ରେଷ୍ଟ୍ରିକ୍ଟେଡ୍ ଅଛି। ଆଉ February October 5 AM to 6 PM, ଏଇଟା ଟାଇମିଂଟା ନୋଟ୍ କରିଦେଇଥାନ୍ତୁ। ଏଇଟା ପୁରା ଲେଆଉଟ୍ଟା, ପୁରା ଆନନ୍ଦବନ ଭିତରେ କ'ଣ କ'ଣ ଆପଣମାନେ ଦେଖିବା ପାଇଁ ପାଇବେ, ସବୁ ଜିନିଷ ଏଇଠି ମେନସନ୍ ଅଛି ଆଉ ଡିସପ୍ଲେ ଅଛି। ଆପଣ ଏଇଠୁ ହିଁ ମାଇଣ୍ଡ ସେଟ୍ କରିକି ଭିତରକୁ ଯିବେ। ୟେସ୍ ଗାଇସ୍, ତ ଏଇଠି ଏ ଅରଣ୍ୟରେ ଆମେ ବୁଲିକି ଦେଖିବା କ'ଣ କ'ଣ ଭିତରେ ଅଛି, ଆର ସରାଉଣ୍ଡିଂ କେତେ। 85.6 ଏକରରେ ଯେଉଁ ମାନେ ଏତେ ସୁନ୍ଦର ଗୋଟେ ଆନନ୍ଦବନ ଅରଣ୍ୟ ଗୋଟେ ଅଛି, ତ ସେଇଟା କେମିତି ଅଛି ଆଉ ଭିତରେ କ'ଣ କ'ଣ ଦେଖିବାର ଜିନିଷ ଅଛି, ତ ଆସନ୍ତୁ ମୋ ସାଙ୍ଗରେ ବୁଲିକି ଯିବା ମିଶିକି। ମୁଁ ଆପଣମାନଙ୍କୁ ପୁରା ଡିଟେଲ୍ସରେ ବୁଲେଇବି ଭିତରେ କ'ଣ କ'ଣ ଅଛି। ଆସନ୍ତୁ। ୱାନ୍ଟା ଯେଉଁଟା ଆପଣମାନେ ଯିବେ, ସେଇଟା 60 ଏକରରେ ଅଛି, 3.5 କିଲୋମିଟର ହେବ ପୁରା ସରାଉଣ୍ଡିଂଟା। ବହୁତ ବଡ଼ ଅଛି, ପୁରା ଜଙ୍ଗଲ ହିଁ ଜଙ୍ଗଲ ଅଛି। ଏଇଟା ପାର୍କିଂ ପାଇଁ ଅଛି, ଯେଉଁଟାକି ଆପଣ ଏଣ୍ଟ୍ରି ବେଳେ 10 ଟଙ୍କା ପାର୍କିଂ ଟିକଟ କାଟି ଆସିବେ। ଏ ଭିତରେ କି ଉଇ ହୁଙ୍କା, ମାନେ କେତେ ବଡ଼ ବଡ଼ ଉଇ ହୁଙ୍କା ଅଛି ଭାଇ!
ଯେତେ ଦୂର ଦେଖୁଛନ୍ତି ଦେଖନ୍ତୁ, ଖାଲି ଜଙ୍ଗଲ ହିଁ ଜଙ୍ଗଲ ଚାରିପଟେ। ଭଲ ଲାଗୁଛି ନେଚର ଉପରେ ମାନେ ଆପଣ ଟାଇମ୍ ସ୍ପେଣ୍ଡ କରିବାକୁ ଯଦି ଥିବ ବୋଲି କହିଲେ ବହୁତ ବଢ଼ିଆ ଜାଗାଟା। ବଟ୍ ମୁଁ ଭାବୁଛି ମେଡ଼ିସିନାଲ ପ୍ଲାଣ୍ଟ ବି ଦେଖନ୍ତୁ, ଏ ଭିତରେ ବହୁତ ସାରା ମେଡ଼ିସିନାଲ ପ୍ଲାଣ୍ଟ ବି ଅଛି। ଏବେ ଫ୍ୟାମିଲି କମ୍ ଅଛନ୍ତି, କପଲ୍ ଜଙ୍ଗଲରେ ପୁରା ଭର୍ତ୍ତି ହେଇକିରି ଅଛନ୍ତି। ଯୋଉଠି ମୁଁ ଆଖି ଯାଉଛି ମୋର କିଏ ନା କିଏ ଦୁଇ ଜଣ କପଲ୍ ହିଁ ଦେଖାଯାଉଛି।
ଘଡ଼ି ମାରିଲାଣି ଭାଇ ବର୍ଷା, ଯେହେତୁ କ୍ଲାଉଡି କ୍ଲାଇମେଟ୍, ମେଘଳିଆ ଅଛି, ଘଡ଼ଘଡ଼ି ଯଦି ମାରିଲାଣି। ଯଦି ଓଦା ହେବା, ଭିତରେ ହିଁ ଓଦା ହେବା, ଆଉ କିଛି ନାହିଁ, ମୁଁ ଓଦା ହେଲେ ଚଳିବ ଯେ। ଦେଖନ୍ତୁ, ଲେମନ୍ ଗ୍ରାସ୍ କହିକି ଏଠି ସବୁ ପ୍ଲାଣ୍ଟେସନ୍ ହେଇଛି।
ଏଠି ମେଞ୍ଜୁଆତି କହିକି କ'ଣ ଗୋଟେ ଅଛି ପ୍ଲାଣ୍ଟେସନ୍।
ଏଠି ଆପଣ ଆସିବାକୁ ଥିଲେ ଖା ପିଅ କରି ସବୁ ମାନେ ରେଡ଼ି ହେଇକିରି ଆସିବେ, କାହିଁକି ନା ଭିତରେ ଫୁଡ୍ କିରି ପ୍ଲାଷ୍ଟିକ୍ ବିଲକୁଲ ଏଲାଉ ନାହିଁ। ଦେଖିପାରୁଥିବେ ଆପଣ, ପୁରା ପ୍ଲାଷ୍ଟିକ୍ ଫ୍ରି ଅରଣ୍ୟ ଜଙ୍ଗଲଟା ବହୁତ ସୁନ୍ଦର ଅଛି। ତ ଆପଣ ଏଠି ଆସିଲେ ବିଲକୁଲ ବି ପ୍ଲାଷ୍ଟିକ୍ ଭିତରେ ଫୋପାଡ଼ିବେନି। ବ୍ୟାଗ୍ରେ ବି ଯଦି କିଛି ଆଣିଥିବେ, ସେଇଟା ବାହାରେ ଚେକ୍ କରିକି ସେ ବାହାରେ କାଢ଼ି ଦେଉଛନ୍ତି। ତ ଆପଣ ପ୍ଲିଜ୍ ଏ ଅରଣ୍ୟକୁ ମାନେ ଦୂଷିତ କରନ୍ତୁନି, ପ୍ଲାଷ୍ଟିକ୍ ଫ୍ରି ରଖନ୍ତୁ। ଆଉ ଯେତେ ସୁନ୍ଦର ଅଛି ସେତେ ସୁନ୍ଦର ହିଁ ଆମେ ଯିବା, ମାନେ ଦେଖିକି ସୁନ୍ଦର କରି ହିଁ ଯିବା। କିଛି ବି ଏପଟ ସେପଟେ ଆମେ ପ୍ଲାଷ୍ଟିକ୍ ଜରି, ବୋଟଲିଆ ଖାଦ୍ୟ କିଛି ବି ଆଣିଥିବା ଏଠି ପକେଇବାନି।
ଏଇଠି ହଂସମାନଙ୍କୁ ଦେଖିବା ପାଇଁ ପାଇବେ ଫାଷ୍ଟ ଏଣ୍ଟ୍ରି ଟାଇମ୍ରେ। ବହୁତ ସାରା ଅଛନ୍ତି, ଖେଳୁଛନ୍ତି ଭିତରେ। ଏଇଠି ଗୋଟେ ବ୍ରିଜଟା ଅଛି। ପଛକାନି ବ୍ୟାକ୍ ସାଇଡ଼୍ରେ ଅଛି ବିଲ୍ଡିଂଟା, ବଟ୍ ଏ ଭିତରଟା ହେଉଛି ପୁରା ସରାଉଣ୍ଡିଂଟା ଗୋଟେ ଜଙ୍ଗଲଟା। ଏଇଟା ଗାଜିବୋ ହାଉସ୍ କହିକି କହୁଛନ୍ତି ଭାଇ, କ'ଣ ଗାଜିବୋ ମୁଁ ବି ଜାଣିନି, ବଟ୍ ଭଲ ଲାଗୁଛି, ଯେଉଁଟାକି ଫଟୋଜେନିକ୍ ପ୍ଲେସ୍ ଟିକେ ଅଛି। ଏଇଟା ଗୋଟେ ବ୍ରିଜ୍ ଅଛି, ଯେଉଁଠିକି ଏଇଠି ଆପଣ ଛିଡ଼ା ହେଇକି ଟିକେ ଫଟୋ କାଟିପାରିବେ। ବର୍ଷା ଜୋରସେ ପଡ଼ିଲାଣି ଭାଇ।
ବର୍ଷା ପ୍ରବଳ ଜୋରସେ ହେଲା, ଏବେ ଧୀରେ ଧୀରେ ଷ୍ଟାର୍ଟ ହେଲାଣି ଦେଖନ୍ତୁ। ତ ଯାହା ହେଉଛି ଭଲ ହେଉଛି ଭାଇ, ସେଇଟା ହିଁ ଭାବିକି ଆମେ ସବୁ ଜିନିଷ କଣ୍ଟିନ୍ୟୁ କରିବା ଦରକାର। ଟିକେ ଛାଇରେ ରହିଯିବା, କାହିଁକିନା ବର୍ଷାରେ ତ ବ୍ଲଗିଂ ହେବନି, ଓଦା ହେଇଯିବ। ଟିକେ ଛାଇରେ ରହିବା, ପୁଣି ଆଉଥରେ କଣ୍ଟିନ୍ୟୁ କରିବା, ଟିକେ ରହିଯିବା।
90 ଏକର ଭାଇ ଏଇଟା ଅର୍ବାନ୍ ଫରେଷ୍ଟଟା, ଯେଉଁଟାକି ଦେଖନ୍ତୁ ବର୍ଷା ବର୍ଷି ଷ୍ଟାର୍ଟ ହେଇଗଲାଣି। ସବୁ ବାହାରେ ପିଲାମାନେ ବୁଲୁଥିଲେ, ବଟ୍ ଏ ଭିତରେ ଅଛନ୍ତି। ଦେଖିବା ପାଇଁ ବହୁତ ସୁନ୍ଦର ଲାଗୁଛି, ଗୋଟେ ବାହାର କଣ୍ଟ୍ରିରେ ଅଛି ଲାଗୁଛି। ଏଇଠି ଦେଖନ୍ତୁ ବର୍ଷା ପଡ଼ିଲାଣି, ବଟ୍ କପଲ୍ ବସିଛନ୍ତି। ଏଇ ଭିତରେ ଆପଣମାନେ 1 କିଲୋମିଟରର ସଏଲ୍ ଟ୍ରାଏଲ୍ଟା ଦେଖିବା ପାଇଁ ପାଇବେ ଆଉ 3.82 କିଲୋମିଟରର ବାଇସାଇକେଲ ଟ୍ରାଏଲ୍ଟା ଦେଖିବା ପାଇଁ ପାଇବେ, ମାନେ ସାଇକେଲିଂ କରିବା ପାଇଁ ଯେଉଁ ସ୍ପେସ୍ଟା ଅଛି ସେଇଟା ଦେଖିବା ପାଇଁ ପାଇବେ।
ଆସିଲେ ଗେଟ୍ ୱାନ୍ରୁ ଏଠୁ ବାହାରି ଯିବେ, ତାପରେ ଗେଟ୍ ଟୁ ପାଇଁ କହିକି ଠିକ୍ ସାମ୍ନାରେ ହିଁ ଅଛି। ଆପଣମାନେ ମୋ ପଛକାନି ଦେଖିତେ ପାରନ୍ତି ରଙ୍ଗ ରୋଡ଼ରେ, ସେପଟ ରୋଡ଼ ଆପଣ ରୋଡ଼ କ୍ରସ୍ କରିଗଲେ ଦେଖିଯିବେ ଗେଟ୍ ନମ୍ବର 2।
ଗେଟ୍ ନମ୍ବର 2ଟା ଏଇଟା। ଚାଲନ୍ତୁ ଭିତରୁ ଯିବା, ଦେଖିବା କ'ଣ କ'ଣ ଏ ଭିତରେ ଅଛି ଟୁରେ। ଏଇଟା ଅଛି ଏପଟକୁ ସେପଟେ ଯିବା ପାଇଁ କହିକି ଏଇଟା ବ୍ରିଜଟା, ଯେଉଁଟାକି ଅଣ୍ଡର କନଷ୍ଟ୍ରକ୍ସନରେ ଚାଲିଛି।
ଏଇଟା ଦେଖିତେ ପାରନ୍ତି ଏଣ୍ଟ୍ରିର ମାନେ କିଛି ଏମିତି ଭ୍ୟୁ ଥାଏ। ଗେଟ୍ଟା ହେଇଯାଇଛି, ବଟ୍ ଟିକେ କ'ଣ ମାନେ କନଷ୍ଟ୍ରକ୍ସନରେ ଅଛି କହିକି ଏଇଟା ବନ୍ଦ କରାହେଇଛି, ନହେଲେ ଡାଇରେକ୍ଟ ଗେଟ୍ ୱାନ୍କୁ ଗେଟ୍ ଟୁକୁ ପୁରା ଡାଇରେକ୍ଟ କନେକ୍ଟ ଅଛି।
ଏଇ ଭିତରେ ଯଦି ଆପଣମାନେ ଆସୁଛନ୍ତି, ତାହେଲେ 10,000ରୁ ଉର୍ଦ୍ଧ୍ୱ ମେଡ଼ିସିନାଲ ପ୍ଲାଣ୍ଟ ଦେଖିବା ପାଇଁ ପାଇବେ ଆଉ 69 types of medicinal plant ଦେଖିବା ପାଇଁ ପାଇବେ।
ଦେଖନ୍ତୁ, ଆନନ୍ଦବନ କହିକି ବହୁତ ମାନେ ଲୋକମାନଙ୍କର ପାଟିରେ ଅଛି, ତ ସେଇ ହିସାବରେ ମାନେ ପ୍ରୋଜେକ୍ଟଟା ବି ସେତିକି ଜୋରସେ ମାନେ ସେତିକି ଭଲସେ ବି କରିବାର ଅଛି। ତ ଲୋକମାନେ ବହୁତ ଏକ୍ସାଇଟମେଣ୍ଟରେ ଆସୁଛନ୍ତି, ତ ଏକ୍ସାଇଟମେଣ୍ଟଟା ମାନେ ଉପରେ ତାଠୁ ଆହୁରି ଉପରେ ରିଜଲ୍ଟଟା ବି ହେବାର ଅଛି କି ଇମ୍ପ୍ରୁଭମେଣ୍ଟ ହେଇପାରିବ। ନେକ୍ସଟ ଟାଇମ୍ ଯଦି ଆସିଲା ବେଳେ ଯଦି ଦେଖିବା ଆଉ କ'ଣ ଇମ୍ପ୍ରୁଭମେଣ୍ଟ ହେଇପାରିଛି।
ଗୋଟେ ଜିନିଷ ମୁଁ ଦେଖିବା ପାଇଲି ଆନନ୍ଦବନରେ, ଦେଖିବା ଲୋକମାନେ ଦେଖିବା ଜିନିଷ କମ୍ ଅଛି, ଜଙ୍ଗଲ ତ ଅଛି, ବଟ୍ ସବୁ ପ୍ରକାର ଗଛ, ଔଷଧୀୟ ଗଛ ବି ଆପଣମାନେ ବହୁତ ସାରା ଦେଖିବା ପାଇଁ ଏଠି ପାଇବେ, ଯେଉଁଟାକି ବହୁତ ଭଲ ଲାଗିଲା ବି। ବହୁତ ଶତାବରୀ, ଅଶ୍ୱଗନ୍ଧା ଆଉ ବହୁତ ସାରା ଗ୍ରାସ୍, ଗ୍ରୀନ୍ ଗ୍ରାସ୍, ଏସବୁ ଜିନିଷ ଦେଖିବା ପାଇଁ। ବଟ୍ ଗୋଟେ ଜିନିଷ ହିଁ ମୁଁ ଦେଖିଲି ବେଶୀ, ଏଇଟା ମୁଁ ଦେଖିଲି। ମାନେ ଯେଉଁଠି ଦେଖୁଛ ଦେଖ ଭାଇ, ଯେଉଁ କ'ଣ ଭିତରକୁ ଯାଉଛ ଯାଅ ଭାଇ, ତମକୁ କପଲ୍ ମିଳିଯିବେ, କେଉଁ ଘାସ ତଳେ, କେଉଁ ଇଏ ତଳେ, ଏସବୁ ଜିନିଷରେ ଥାଉଛନ୍ତି। ବଟ୍ ଦେଖିବା ଜିନିଷ ମୁଁ ଯେଉଁ ଏକ୍ସାଇଟମେଣ୍ଟରେ ଆସିଥିଲି, ଆହୁରି ବି କ'ଣ ହେଇପାରିବ, ବଟ୍ ଭଲ ଅଛି, ଯାହା ବି ଅଛି ଭଲ ଅଛି। ଜଙ୍ଗଲ ହେଇକି ଏମିତି କିଛି ଦେଖିବା ପାଇଁ ଆପଣମାନେ ପାଇବେ। ସେକେଣ୍ଡ ଗେଟ୍ଟାରେ ପୁରା ଜଙ୍ଗଲଟା, ଯିଏ ବି ଆସିବେ ଖାଲି କପଲ୍ମାନଙ୍କ ପାଇଁ କହିକି ଏ ଜାଗାଟା, ବଟ୍ ବୁଲିବା ପାଇଁ ଆପଣ ନର୍ମାଲ୍ ଆସିପାରିବେ, ବଟ୍ ଦେଖିବା ଜିନିଷ କିଛି ନାହିଁ, ଖାଲି ଜଙ୍ଗଲ ହିଁ ଅଛି। ଏଭ୍ରି 100 ମିଟରରେ ଗୋଟେ ଗୋଟେ ଏମିତି ଡଷ୍ଟବିନ୍ ଦେଖିବା ପାଇଁ ପାଇବେ ଆପଣ। ଏଇଟା ୟୁଜ୍ ବି କରନ୍ତୁ, ବାହାରେ କିଛି ବି ପକାନ୍ତୁନି। ଦେଖନ୍ତୁ ତଳେ କିଛି ବି ମାନେ ଗୋଟେ ବି ଜରି ପଲିଥିନ୍ ଆପଣମାନେ ଦେଖିବା ପାଇଁ ପାଇବେନି। ଏଇଟା ହେଉଛି ଓରିଜିନାଲ୍ ଗ୍ରିନେରୀ ମାନେ ଜଙ୍ଗଲ ବି ଆପଣମାନେ କହିପାରନ୍ତି। ତ ଏମିତି ହିଁ ରହୁ, ହେଉଛି ଆମର ବିକାଶ, ଯେଉଁଟାକି ବାହାର ଲୋକମାନେ ଯଦି ଆସିବେ କହିଲେ ଏ ଜିନିଷ ହିଁ ଦେଖୁଛନ୍ତି। ତ ଆପଣମାନେ ଯେଉଁଠି ବି ଯାଉଛନ୍ତି ଯାଆନ୍ତୁ, ସେଇଟା ଟିକେ ଖରାପ ନ କରନ୍ତୁ, ସେମିତି କ୍ଲିନ୍ ରହୁ।
ଭାଇ, ବର୍ଷା ହେଉଛି, ଥଣ୍ଡା ଥଣ୍ଡା ପବନ ଆସୁଛି, ମସ୍ତ। ମୁଁ ଏଠି ସେ ଘର ତଳେ ହିଁ ରହିକି ଦେଖୁଛି। ଦେଖନ୍ତୁ ଖାଲି କେମିତି କ୍ଲାଇମେଟ୍ ଖାଲି ଫିଲ୍ କରନ୍ତୁ। ସେଇଠି ଗୋଟେ ପୁଅ ଝିଅଟା ଆରାମସେ ବର୍ଷାରେ ଓଦା ହେଇ ବସିଛନ୍ତି। ପୂର୍ବରୁ ଭାଇ 5 ଟଙ୍କା ଥିଲା ଏଣ୍ଟ୍ରି ଫିଟା, ବଟ୍ ଏବେ ସେଇଟା 10 ଟଙ୍କା ହେଇଯାଇଛି। ପୂର୍ବରୁ ୟା ନାଁ ଆନନ୍ଦବନ ଥିଲା, ଏବେ ସେଇଟା ଅଟଳ ବିହାରୀ ବାଜପେୟୀ ଆନନ୍ଦବନ ହେଇଯାଇଛି। ଆଉ ଏଠିକାର ଟାଇମିଂ, ଏଣ୍ଟ୍ରି ଟାଇମିଂ ହେଉଛି ସକାଳ 6ରୁ ରାତି 6 ପର୍ଯ୍ୟନ୍ତ ଆପଣମାନେ ଏଠି ଯାଇପାରିବେ ଭିତରୁ।
ନର୍ମାଲ ଆପଣଙ୍କର ଫୁଡ଼୍ ପାଇଁ କହିକି ସବୁ ଷ୍ଟଲ୍ ଯାକ ଅଛି ଏଇଠି। ଆପଣ ଫୁଡ଼୍ ମାନେ ଖାଇଲା ପରେ ଭିତରକୁ ଯାଇପାରିବେ, କାହିଁକିନା ଭିତରେ କିଛି ମିଳୁନି। ଖାଲି ଏଣ୍ଟ୍ରି ଟାଇମ୍ରେ ଗେଟ୍ ନମ୍ବର 3ରେ ହିଁ ଆପଣମାନେ ଖାଇବା ପାଇଁ ଜିନିଷ ସବୁ ମିଳିବ। ଭାଇ, ଆପଣ ଡାଇରେକ୍ଟ ଯିବେ 1 ନମ୍ବରକୁ, ଆଉ 3 ନମ୍ବରରେ ଫୁଡ଼୍ କୋର୍ଟ ଅଛି, ଯେଉଁଠିକି ଆପଣ ଖାଇବା ପିଇବା ଜିନିଷ ଟିକେ ଷ୍ଟଲ୍ ଯାହା ଅଛି, ସେଠି ଆପଣ ବସି ଆରାମସେ ଖାଇପାରିବେ। ଆଉ 2 ନମ୍ବରଟାରେ ଏତେ କିଛି ନାହିଁ, ନର୍ମାଲ ଗୋଟେ ମାନେ ଫଟୋଜେନିକ୍ ପ୍ଲେସ୍ ଅଛି, ଗୋଟେ ଘର ଟାଇପ୍ର ହେଇକିରି ସେଠି ଗୋଟେ ଫଟୋଜେନିକ୍ ପ୍ଲେସ୍ ଅଛି, ଯେଉଁଟା ବହୁତ ବଢ଼ିଆ ଗୋଟେ ଫଟୋଜେନିକ୍ ପ୍ଲେସ୍ ଅଛି, ଯେଉଁଠିକି ଆପଣମାନେ ଟିକେ ଫଟୋ କ୍ଲିକ୍ କରିପାରିବେ। ବଟ୍ ସେ ଭିତରେ ଆଉ କିଛି ନାହିଁ। ପଣ୍ଡ ଯାହା ଅଛି, 2 3ଟା ପୋଖରୀ ଟାଇପ୍ର ଅଛି, ଆଉ ଗଛ ଗୁଡ଼ା ବହୁତ ସାରା ଲାଗିଛି, ଯେଉଁଟାକି ଔଷଧୀୟ ଗଛ। ଯଦି ସେଇଟା ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଭିତରୁ ଯାଇପାରିବେ।
ହଁ ଆଜ୍ଞା, ଆଜିକାଲିର ବ୍ୟସ୍ତବହୁଳ ଜୀବନରୁ କିଛି ସମୟ ବାହାର କରି ଆପଣ ଯଦି ଟିକେ ଶାନ୍ତି ପରିବେଶରେ ଆପଣ ଯଦି ସମୟ ବିତାଇବା ପାଇଁ ଚାହୁଁଛନ୍ତି, ତାହେଲେ ନିଶ୍ଚୟ ଏଇଠି ଆସନ୍ତୁ। ଏଇ ଗ୍ରୀନି ପରିବେଶରେ ଆପଣମାନେ ଟିକେ ବସିପାରିବେ, ବୁଲିପାରିବେ, ନିଜ ଲୋକ ସହ କଥା ହେଇପାରିବେ। କାହିଁକିନା ଅଳ୍ପ ସମୟ ଏଠି ଆପଣମାନେ ବିତିଲା ପରେ ପୁଣି ଆଉଥରେ ଏନର୍ଜେଟିକ୍ ଆପଣ ରିଚାର୍ଜ ହେଇକିରି ପୁଣି ଆଉଥରେ ଷ୍ଟ୍ରଗଲମୟ ଦୁନିଆକୁ ଫେରିପାରିବେ। ଫୁଡ୍ କୋର୍ଟଟା କିଛି ଆପଣମାନେ ଏମିତି ଦେଖିବା ପାଇଁ ରାତିରେ।
ଇଭିନିଂ ହେଇଗଲାଣି ଭାଇ, ଫିର୍ ବି ଆମେ ଛାଡ଼ିବାର ନାହିଁ, ବିଲକୁଲ ନାହିଁ, ଦେଖିକି ହିଁ ଯିବା। 4 ନମ୍ବର ଗେଟ୍ ଆଉ 5 ନମ୍ବର ଗେଟ୍ ରହିଲା, ଯେଉଁଟାକି ମୁଁ ଆପଣମାନଙ୍କୁ ସିଓର ଦେଖାଉଛି। ଏଇଟା ମୁଁ ଏବେ ଭିତରୁ ଏଣ୍ଟ୍ରି କରିସାରିଛି 5 ନମ୍ବର ଭିତରେ। 4 ନମ୍ବର ଗେଟ୍ରେ ବି ସେ ସେମ୍ ଜିନିଷ ହିଁ ଅଛି, ଗଛ ଫଛ ଏସବୁ ଜିନିଷ ଦେଖିବା ଜିନିଷ। ମାତ୍ର ଗୋଟେ ଜିନିଷ ଭଲ ଲାଗିଲା, ଯେଉଁଟାକି ଗୋଟେ ମାନେ ନାଳିଆ, ଯେଉଁଟାକି ଗାଁରେ ସେମାନେ ନାଳିଆ କହୁଛନ୍ତି, ସେଇଟା ଗୋଟେ ନାଳ ଟାଇପ୍ର ଗୋଟେ ମାନେ ଯାଇଛି, ଯେଉଁଟାକି ସଫା ପାଣି ଅଛି, ବହୁତ ଦେଖିବାକୁ ବହୁତ ଭଲ ଲାଗୁଛି। ଏଇଟା ଗୋଟେ ଯାଇଛି, ବହୁତ ସଫା ପାଣି ଅଛି। ଆଉ ଏଇଥିରେ ଏକ୍ୟୁରିୟମ୍ ମାନେ ଷ୍ଟୋନ୍ ମାନେ ଅଛି। ଏକ୍ୟୁରିୟମ୍ରେ ଯେଉଁ ଷ୍ଟୋନ୍ ଯେ ଆପଣମାନେ ଦେଖିବା ପାଇଁ ପାଇ, ସେ ଷ୍ଟୋନ୍ ଅଛି। ଦେଖନ୍ତୁ, ମୁଁ ଦେଖାଉଛି, ପତ୍ର ଯାହା ପଡ଼ି ଭାଇ ଖରାପ ହେଇଯାଇଛି। ଦେଖନ୍ତୁ, ଭିତରେ ଦେଖିବା ପାଇଁ ପାଇବେ। ସେଇଥିପାଇଁ କହିଲି ଏଇଟା ଟିକେ ଭଲ ଲାଗୁଛି 5 ନମ୍ବର ଗେଟ୍ରେ। ବାକି ଯଦି ଜିନିଷ ଆପଣମାନେ ଦେଖିବା ପାଇଁ ଚାହୁଁଛନ୍ତି, 3 ଆଉ 4 ନମ୍ବର ଗେଟ୍, 4 ନମ୍ବର ଗେଟ୍ଟା ଆପଣମାନେ ଟିକେ ଆଗକୁ ଦେଖିବା ପାଇଁ ପାଇବେ, ମୁଁ ଯେଉଁଟା ଦେଖେଇଦେବି ଆପଣଙ୍କୁ। ବଟ୍ 5 ନମ୍ବରଟା ଫୁଡ଼୍ କୋର୍ଟ। ଦେଖନ୍ତୁ, ମୋ ପଛରେ ଫୁଡ଼୍ କୋର୍ଟଟା ଅଛି। ଫୁଡ଼୍ କୋର୍ଟରୁ ଆପଣମାନେ ଯିବେ ସିଧା ରାଇଟ୍ ସାଇଡ଼୍ରେ ଯିବେ। ଲେଫ୍ଟ ସାଇଡ଼୍ରେ ଗଲେ ଆପଣ 2 ନମ୍ବର ଗେଟ୍କୁ, 1 ନମ୍ବର ଗେଟ୍କୁ ଯିବେ। ଆଉ ରାଇଟ୍ ସାଇଡ଼୍ ଯଦି ଯିବେ ବୋଲି କହିଲେ ଫିଫ୍ଥ ନମ୍ବର, ଫୋର୍ଥ ନମ୍ବର ଗେଟ୍କୁ ଯାଉଛନ୍ତି। ଫିଫ୍ଥ ନମ୍ବର ଗେଟ୍ଟା ହେଉଛି ଏଇଟା, ଫୋର୍ଥ ନମ୍ବର ଗେଟ୍ଟା ହେଉଛି ସେପଟଟା। ମୁଁ ଡିଟେଲ୍ସରେ ଷ୍ଟ୍ରେଟ୍ ଫରୱାର୍ଡ଼ ଯଦି ହେଇକି ଯଦି କହିଲି କହିଲେ, କପଲ୍ ମାନଙ୍କ ପାଇଁ ଭାଇ सोने पे सुहागा ଅଛି। ଏ ଭିତରେ ମାନେ ପାର୍କ ବି କହିପାରିବା ଏଇଟା। ଭାଇ, ଗୋଟେ ଜିନିଷ ତ ମାନେ ଜଙ୍ଗଲରେ ଗଛ ଅଛି, କିଏ ନାହାନ୍ତି, ଆପଣ ଏକଲା ବୁଲୁଛନ୍ତି, ତାର ମଜା ବି ଗୋଟେ ଡିଫରେଣ୍ଟ, ଟୋଟାଲି ଡିଫରେଣ୍ଟ। କୋଇଲିର ମାନେ ପକ୍ଷୀମାନଙ୍କର ଟିକେ ସ୍ୱର, ବର୍ଷା ପଡ଼ୁଛି, ଏତେ ସୁନ୍ଦର ଗୋଟେ ଗାର୍ଡ଼େନ୍ ଭିତରେ ଆପଣମାନେ ବୁଲୁଛନ୍ତି, ତାଠୁ ମଜା ଆଉ କ'ଣ ଅଛି? ନାଇଁ, ନେଚର୍ ଉପରେ ଯଦି ଆପଣମାନେ ସ୍ପେଣ୍ଡ କରିବାକୁ ଚାହୁଁଛନ୍ତି ଟାଇମ୍, ତାହେଲେ ଏଇଟା ବହୁତ ବଢ଼ିଆ ପ୍ଲେସ୍ଟା। ବଟ୍ ଆଉ ବାକି ଜିନିଷ ତ କିଛି ଦେଖିବା ଜିନିଷ ଏଠି କିଛି ନାହିଁ ମୁଁ ଯଦି ଆପଣମାନଙ୍କୁ କହିବି। ହଁ, ଔଷଧୀୟ ଟ୍ରି ବହୁତ ସାରା ଅଛି, ଆପଣମାନେ ମେଡ଼ିସିନ ପ୍ଲାଣ୍ଟସ୍ ମାନଙ୍କୁ ଦେଖିପାରିବେ। ଆଉ ବହୁତ ସାରା ଉଇହୁଙ୍କା ପଚକାନି, ଆଉ ବହୁତ ସାରା ପୋଖରୀ ଅଛି, ପଣ୍ଡସ୍ ଯୋଉଟା ଅଛି।
ଏଇଠି ଯଦି ଆପଣମାନେ ଘରର ପେଟ୍ସ ମାନଙ୍କୁ ଆଣି ଯଦି ଏଇଠି ବୁଲିବା ପାଇଁ ଚାହୁଁଛନ୍ତି, ତାହେଲେ ବିଲକୁଲ ବି ବୁଲିବା ପାଇଁ ଏଲାଉ ନାହିଁ।
ନ୍ୟାଚୁରାଲ ଜଙ୍ଗଲ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆନନ୍ଦବନ ଆସିଯାଆନ୍ତୁ। ଆପଣମାନେ ଆରାମସେ ଦେଖି ଜଙ୍ଗଲ ହିସାବରେ, ମାନେ ନେଚର ହିସାବରେ ଯଦି ଆପଣମାନେ ଟାଇମ୍ ସ୍ପେଣ୍ଡ କରିବାର ଅଛି, ମାଇଣ୍ଡଟା ଟିକେ ଡିଷ୍ଟର୍ବ ଅଛି, ଟିକେ ନେଚର ଉପରେ ଟିକେ ଆପଣ ଶାନ୍ତିରେ ବସିକି ଟାଇମ୍ ସ୍ପେଣ୍ଡ କରିବାର ଅଛି, ତାହେଲେ ଏଇଟା ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ଗୋଟେ ପ୍ଲେସ୍ଟା। ମୋତେ ଯେତେ ଦୂର ପର୍ଯ୍ୟନ୍ତ ଲାଗୁଛି, ଏଇଟା ମାନେ ଭୁବନେଶ୍ୱରର ଗୋଟେ ମାନେ ମଝି ଜାଗାରେ ଏଇଟା ଗୋଟେ ହେଇଛି। ମୁଁ ଭାବୁଛି ଖଣ୍ଡଗିରି ପାଖରେ ଏଇଟା ଆପଣମାନେ ଦେଖିବା ପାଇଁ ପାଇ। ଖଣ୍ଡଗିରି କ୍ରସ୍ କଲା ପରେ ଆପଣମାନେ ଏଇଟା ଦେଖିବା ପାଇଁ ପାଇବେ।
ଏଇ ଜାଗାଟା ଦେଖିନାହାନ୍ତି, ଗୋଟେ ଫୋର୍ଥ ନମ୍ବର ଗେଟ୍ରେ ଆପଣମାନେ ଦେଖିବା ପାଇଁ ପାଇ, ଯାହାର ନାଁ ହେଉଛି ରେଲ୍ ସିଟର। ବହୁତ ବଢ଼ିଆ ଫଟୋଜେନିକ୍ ପ୍ଲେସ୍ଟା ଗୋଟେ।
ତ ଇଏ ଥିଲା ଭାଇ ଆଜିର ଭିଡ଼ିଓ, ମାନେ ପୁରା ଆନନ୍ଦବନର। ଫେରୁ ଫେରୁ ଆମର ରାତି ହେଇଗଲାଣି। ଦେଖୁଛନ୍ତି, ବର୍ଷା ବି ହେଉଛି। ଲାଇଟ୍ ଦେଖନ୍ତୁ, ଲାଇଟ୍ ମିଚି ମିଚି ହେଉଛି। ବର୍ଷା ଜୋରସେ ହେଉଛି। ଜଙ୍ଗଲରେ କିଏ ମାନେ କିଏ ନାହିଁ ଜଙ୍ଗଲରେ। ଓଦା ଭାଇ ପୁରା ପ୍ରବଳ। ତ ଭିଡ଼ିଓକୁ ଆଜି ଏଇଠି ରଖୁଛି। ଆନନ୍ଦବନ ଦେଖିକିରି କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ। ମୁଁ ଭାବୁଛି ଏମିତି ଏକ୍ସପିରିଏନ୍ସ କିଏ ଆପଣଙ୍କୁ କରେଇ ନଥିବ। ତ ସିଓର କମେଣ୍ଟ କରିବେ କେମିତି ଲାଗିଲା। ତ ସେତିକି ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ, ଜୟ ହିନ୍ଦ।